2024 ବିଧାନସଭା ନିର୍ବାଚନରେ ଆସିଲା ଜନାଦେଶ। ଗାଣ୍ଡେୟ ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ି ବାଜି ମାରିଛନ୍ତି ଓଡ଼ିଆ ଝିଅ କଳ୍ପନା ସୋରେନ। ଜେଏମ୍ଏମ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଗତକାଲି ଆସିଥିବା ନିର୍ବାଚନୀ ଫଳାଫଳରେ 70,000ରୁ ଉର୍ଦ୍ଧ୍ୱ ଭୋଟରେ ମୁନିଆ ଦେବୀଙ୍କୁ ପରାଜିତ କରିଛନ୍ତି ସେ। ଅନ୍ୟପଟେ ଇତିହାସ ରଚିଛନ୍ତି ଜେଏମ୍ଏମ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କ୍ରମାଗତ ଭାବେ ସେ ଦ୍ୱିତୀୟ ଥର ପାଇଁ କ୍ଷମତା ହାତେଇଛନ୍ତି। ଝାଡଖଣ୍ଡ ବିଧାନସଭା ନିର୍ବାଚନ ଉଭୟ ଶାସକ ଇଣ୍ଡିଆ ମେଣ୍ଟ ଏବଂ ବିରୋଧୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଇଁ ଚ୍ୟାଲେଞ୍ଜିଂ ଥିଲା। ନଭେମ୍ବର 23 ଜନାଦେଶ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛି। ପୂର୍ଣ୍ଣ ବହୁମତ ସହ ଝାଡଖଣ୍ଡରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ବିଧାନସଭା ନିର୍ବାଚନରେ ଏକ୍ସ ଫ୍ୟାକ୍ଟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନିର୍ବାଚନର ପୂରା ଦାୟିତ୍ୱ ନିଜେ ମୁଣ୍ଡାଇଥିଲେ ହେମନ୍ତ। ଜେଲରେ ଥିବାବେଳେ ପତ୍ନୀ କଳ୍ପନା ସୋରେନ ଗ୍ରାଉଣ୍ଡ ସମ୍ଭାଳୁଥିବା ବେଳେ ଜେଲରୁ ବାହାରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହ ନିର୍ବାଚନ ପାଇଁ କରିଥିଲେ ସ୍ୱତନ୍ତ୍ର ରଣନୀତି। ହେମନ୍ତ ଏବଂ ପତ୍ନୀ କଳ୍ପନା ଦୁହେଁ 200ରୁ ଅଧିକ ନିର୍ବାଚନୀ ରାଲି ଏବଂ ଜନସଭା କରିଥିଲେ। ସେ ନିଜ ଦଳ ଜେଏମ୍ଏମ୍ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସହ ଇଣ୍ଡିଆ ମେଣ୍ଟ, କଂଗ୍ରେସ ଏବଂ ଆରଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ସବୁଠୁ ବଡ଼ କଥା ହେଉଛି, ହେମନ୍ତ ଏବଂ କଳ୍ପନା ରାଜ୍ୟର ସମସ୍ତ 81 ବିଧାନସଭା କ୍ଷେତ୍ର ବୁଲି ପ୍ରଚାର କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ସୁଦୃଢ଼ କରିଥିଲେ। ଯେତେବେଳେ ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିଲେ ହେମନ୍ତ ସୋରେନ, ସେତେବେଳେ ତାଙ୍କ ପତ୍ନୀ କଳ୍ପନା ସୋରେନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠାଇବା ଅଭିଯୋଗ ଆଣି ଲୋକଙ୍କ ପାଖକୁ ଯାଇଥିଲେ। ଆଉ ସେ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉଥିବାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇଥିଲେ ପତ୍ନୀ କଳ୍ପନା ସୋରେନ। ହେମନ୍ତ ସୋରେନ ଜେଲ୍ ଯିବା ପରେ ଆକ୍ଟିଭ ହୋଇଥିଲେ ପତ୍ନୀ କଳ୍ପନା ସୋରେନ। ସ୍ୱାମୀଙ୍କ ଅନୁପସ୍ଥିତିରେ ସେ ଦଳର ଛାମୁଆ ନେତାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, ଲୋକଙ୍କ ସହ ମଧ୍ୟ ସମ୍ପର୍କ ବଢ଼ାଇଥିଲେ। ଏହାପରେ ଗାଣ୍ଡେୟ ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ି ବିଜୟୀ ହେବା ସହ ସକ୍ରିୟ ରାଜନୀତିରେ ସାମିଲ ହୋଇଛନ୍ତି। ମାତ୍ର 5 ମାସ ମଧ୍ୟରେ କଳ୍ପନା 100ରୁ ଅଧିକ ନିର୍ବାଚନୀ ସଭା କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରିଥିଲେ। ତେବେ ସରିଯାଇଛି ଝାଡଖଣ୍ଡ ନିର୍ବାଚନ। ଏବେ ଅପେକ୍ଷା ସରକାର ଗଠନକୁ। କେବେ ଗଠନ ହେବ ଝାଡଖଣ୍ଡରେ ନୂଆ ସରକାର? କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ହେମନ୍ତ ସୋରେନ ରିପିଟ୍ ହେବେ ନା ନୂଆ ମୁହଁକୁ ସୁଯୋଗ ଦେବେ ଏବଂ କଳ୍ପନାଙ୍କୁ କେଉଁ ଦାୟିତ୍ୱ ମିଳିବ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।